ଭବାନୀପାଟଣା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଓଡ଼ିଆ ପକ୍ଷ 2026 ଆମ ରୁଚି ଆମ ଖାଦ୍ୟ ଅନୁଷ୍ଠିତ ହୋଇଛି। ଏ ଖାଦ୍ୟ ପ୍ରତିଯୋଗିତା ମହିଳାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି। ଓଡ଼ିଆ ପକ୍ଷ 2026 ଆମ ରୁଚି ଆମ ଖାଦ୍ୟ। ଓଡ଼ିଆ ପକ୍ଷ ହେଉଛି ଓଡ଼ିଶାର ଗର୍ବର ପର୍ବ, ଯାହା ଏପ୍ରିଲ 1 ଉତ୍କଳ ଦିବସଠାରୁ ଆରମ୍ଭ ହୋଇ 14 ଦିନ ଧରି ପାଳନ କରାଯାଏ। 2026ର ମଧ୍ୟରେ ଏହା ଭାରି ଉତ୍ସାହର ସହିତ ପାଳିତ ହେଉଛି। ଏ ବର୍ଷର ମୂଳ ବାର୍ତ୍ତା ହେଉଛି ଆମ ରୁଚି ଆମ ଖାଦ୍ୟ। ଓଡ଼ିଆ ପରମ୍ପରାଗତ ଖାଦ୍ୟକୁ ପ୍ରୋତ୍ସାହନ ଦେବା, ପାରମ୍ପରିକ ଖାଦ୍ୟ ଦିବସ ପାଳନ ଓ ସ୍ଥାନୀୟ ଖାଦ୍ୟ ସଂସ୍କୃତିକୁ ଗୁରୁତ୍ୱ ପ୍ରଦାନ। ଏ କାର୍ଯ୍ୟକ୍ରମର ଏମ୍ପି ଶ୍ରୀମତୀ ମାଳବିକା ଦେବୀ, ଏଡିଏମ୍ ଶ୍ରୀ ତନ୍ମୟ ଦରୱାନ, ସିଡିଓ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ସାମାଜିକ କର୍ମୀ ଶ୍ରୀ ଯୁଗଳ କିଶୋର ପୋଡ଼, ଚେୟାରମ୍ୟାନ୍ ପଞ୍ଚାୟତ ସମିତି ଭବାନୀପାଟଣା, ଚେୟାରମ୍ୟାନ୍ ଭବାନୀପାଟଣା ଶ୍ରୀ ବିଷ୍ଣୁ ପ୍ରଧାନ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ମୁଜିବୁର ନିଶା, ଇଓ ମ୍ୟୁନିସିପାଲିଟି ଶ୍ରୀ ପ୍ରମୋଦ କୁମାର ପାଢ଼ୀ, ଜିଲ୍ଲା ଖେଳ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀପାଟଣା ଚନ୍ଦନ କୁମାର ଭୋଇ, ସ୍କୁଲ ପ୍ରଧାନ ଶିକ୍ଷକ ଡକ୍ଟର ଦୀନକୃଷ୍ଣ ଯୋଶୀ ଏବଂ ଷ୍ଟାଫ୍, ଛାତ୍ରୀବୃନ୍ଦ ଉପସ୍ଥିତ ରହିଥିଲେ। ଓଡ଼ିଆ ପକ୍ଷରେ ପ୍ରମୁଖ ଖାଦ୍ୟ ପଖାଳ ଭାତ। ଗରମ ଦିନରେ ଶରୀରକୁ ଥଣ୍ଡା ରଖେ। ପିଠା, ଆରସା ପିଠା, ଦହିବରା, ଆଳୁଦମ, ଡାଲମା, ଡାଲି, ଏସବୁ ବିଭିନ୍ନ ପ୍ରକାର ଛେନାପୋଡ଼। ଏ ପାଳନର ଉଦ୍ଦେଶ୍ୟ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା, ସ୍ଥାନୀୟ ଖାଦ୍ୟ ଉତ୍ପାଦକୁ ପ୍ରୋତ୍ସାହନ, ନୂଆ ପିଢ଼ିକୁ ଓଡ଼ିଆ ଚେତନା ସହିତ ଯୋଡ଼ି ରଖିବା। ଆମ ମାଟିର ଖାଦ୍ୟ ଆମ ସ୍ୱାସ୍ଥ୍ୟ ଓ ପରିଚୟର ମୂଳ। ପାରମ୍ପରିକ ଖାଦ୍ୟ ଦିବସ ସ୍ଥାନୀୟ ଖାଦ୍ୟ ସଂସ୍କୃତିର ସୁରକ୍ଷା ଓ ପ୍ରଚାର। ପାରମ୍ପରିକ ଖାଦ୍ୟ ଦିବସ ପାଳନ ମାଧ୍ୟମରେ ଆମେ ଆମ ମାଟିର ସ୍ୱାଦକୁ ନୂଆ ପିଢ଼ି ପାଖକୁ ପହଞ୍ଚାଉଛୁ। ଏହା କେବଳ ଖାଦ୍ୟର ଉତ୍ସବ ନୁହେଁ, ବରଂ ଆମ ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ଅଭିବ୍ୟକ୍ତି। ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ସ୍ୱାସ୍ଥ୍ୟକର, ଘରୋଇ ଉପାଦାନ ଓ ପ୍ରାକୃତିକ ପଦ୍ଧତିରେ ପକାଯାଏ ସଂସ୍କୃତିର ପରିଚୟ। ପ୍ରତ୍ୟେକ ଖାଦ୍ୟରେ ରହିଛି ଓଡ଼ିଆ ଜୀବନଶୈଳୀ, ସ୍ଥାନୀୟ ଚାଷୀଙ୍କ ସମର୍ଥନ, ଦେଶୀ ଉତ୍ପାଦ ବ୍ୟବହାରରେ ଚାଷୀ ଲାଭାନ୍ୱିତ। ଋତୁ ଅନୁଯାୟୀ ଖାଦ୍ୟ ପରିବେଶକୁ ସୁରକ୍ଷା କରେ। ପାଳନ ପ୍ରକ୍ରିୟା ବିଦ୍ୟାଳୟ, କଲେଜ ଓ ଗାଁରେ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ, ଘରେ ଘରେ ପିଠା, ପଖାଳ ପ୍ରସ୍ତୁତି, ରାନ୍ଧଣା ପ୍ରତିଯୋଗିତା ଓ ସ୍ୱାଦ ପରୀକ୍ଷା। ସ୍ଥାନୀୟ ଖାଦ୍ୟକୁ ଗୁରୁତ୍ୱ ଦେବା କାହିଁକି? ଫାଷ୍ଟଫୁଡ଼ରୁ ଦୂରେଇ ସ୍ୱାସ୍ଥ୍ୟକର ଜୀବନ, ଆମ ଲୋକାଳ ରେସିପିକୁ ବିଶ୍ୱ ମଞ୍ଚରେ ପରିଚିତ କରିବା, ପୁରୁଣା ପିଢ଼ିର ଜ୍ଞାନକୁ ସଂରକ୍ଷଣ କରିବା। ଆମ ଖାଦ୍ୟ ହେଉଛି ଆମ ଗର୍ବ, ଏହାକୁ ରକ୍ଷା କରିବା ଆମର ଦାୟିତ୍ୱ। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମ ରୁଚି ଆମ ଖାଦ୍ୟରେ ଆଜି ଆପଣ ପୁରସ୍କୃତ ହୋଇଛନ୍ତି, କେତେ ଖୁସି ଓ ଆନନ୍ଦିତ ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଆମେ ତ ନେଇ ଜାନିଥାଇ ପ୍ରୋଗ୍ରାମ ଏଇଟା ନୂଆ କିନା ହେଲା। ଆରୁ ଆମର ପାରମ୍ପରିକ ଖାଦ୍ୟ ମାନେ ସବୁ ହେଇଥିଲା, ଅର୍ସା ପିଠା, କାକରା ପିଠା, ଗୁଜରା ପିଠା, ମାଣ୍ଡିଆର ଆଇଟମ୍ ମାନେ ସବୁ ହେଇଥିଲା। ତ ବହୁତ ଖୁସି ଲାଗୁଛି ଆର୍ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ତେଣୁକରି ସରକାରକେ ଧନ୍ୟବାଦ।